गुरुवार को हाउस क्लीन नहीं होता, बुधवार को पूरा हाउस क्लीन करके अभी रात को मैं पूरा रंगोली डालूंगी। चावल का पेस्ट से रंगोली होता है, इसलिए आज सब इवनिंग को क्लीन हो जाएगा तो मैं रात को डाल दूंगी। कल झाड़ू पोछा कुछ भी नहीं होगा, लक्ष्मी कोपा करेगा। अच्छे से पोछ लो। मैं मंदिर साइड पोछ लिया, तुम उधर टच मत करना। मैं पूरा मंदिर को अच्छे से पोछ के साइज कर लिया। पूजा का सामान है, ସେ ସାଇଡ଼୍ ମୁଁ ପୁରା ଭଲସେ ପୋଛି ଦେଲିଣି, ଚିକଣ କରିଦେଲିଣି। ସିଏ ଆଉ ସେ ସାଇଡ଼୍ ପୋଛିବନି, ସିଏ ଏପଟ ସବୁ ପୋଛିବ। ପୂଜା ଜିନିଷ ଯାକ ହେଲେ ମୁଁ ସବୁ ମାଜିଲି ଏବେ, ସିଏ ବାକି ସବୁ ବର୍ତ୍ତନ ସଫା କରିଦେଲା। ସବୁ ଚାଲିଛି କାମ ସେମିତି ଆଉ ବୁଧବାର ସନ୍ଧ୍ୟାର କାମ। ଦେଖନ୍ତୁ ସବୁ ପୂଜା ବର୍ତ୍ତନ ଯାହା ଯାହା ସବୁ କଂସା ଗିନା ସବୁ ଦରକାର, କାଲି ପିତ୍ତଳ ବି ଦରକାର, ଆଉ ସବୁ ରସ ବି ମୋର ସବୁ ପୂଜା ପାଇଁ ତ ସବୁ ଅଲଗା। ଏ ଝୁଡ଼ି ବି ମୁଁ ଅଲଗା ରଖିଛି ଶାଗ ସବୁ ଧୋଇବା ପାଇଁ, ପରିବା କାଟିବା ପାଇଁ। ଏ ଦେଖନ୍ତୁ ଚପିଂ ବୋର୍ଡ଼ ବି ନୂଆ, ସବୁ ଅଲଗା, ସବୁ କାଲିକି ୟୁଜ୍ ହେବ। ଆଉ ରାତିକା ଟିକେ ସମୟ ପରେ ଝୋଟି ଦେବି। ତ ଅରୁଆ ଚାଉଳ ବି ବତୁରେଇ ଦେଇଛି। ଆର କାମ ସରିଲେ ଆରେ ମୋର କାମ ଷ୍ଟାର୍ଟ ହେବ। ଆଉ ମାର୍ଗଶିର ମାସ ବୋଇଲେ ବୁଧବାର ଗୁରୁବାର କାମ ସନ୍ଧ୍ୟାଠୁ ଲାଗିଯିବ। ଦିନବେଳା ତ ଖିଆପିଆ ଟିକେ ଜୋରିଆକିରି ହେଇଥିଲା, ସେଥିପାଇଁ ଆକୁ କହିଥିଲି ସନ୍ଧ୍ୟାରେ ଆସିଯା, ସବୁ କାମ ଆଉଥରେ କରିଦେବୁ, କାଲିକି ପୁରା ତୋର ଛୁଟି, କାଲିକି ଆଉ ଆମ ଘରେ କାମ କରୁନ୍ତୁ। ବାହାର ବି ପୋଛ लेना पूरा अच्छे से। हाँ, ତ ସାଙ୍ଗମାନେ ପୁରା ତଳ ଯାଏଁ ହେଲେ ପୋଛା ହେଇଗଲା, ଝୋଟି ଦେବି ମୁଁ ରାତିରେ। ତ ପୁରା ପୋଛିଦେଲା ସେ ତଳ ଯାଏଁ। ସକାଳେ ପୋଛା ହେଇଥିଲା, ଆଉ ଥରେ ପୋଛା ହେବନି, ଛୁଟି ଦେବା ଆଗରୁ। ଆସ, ଆଣିଲ ନୂଆ କୁକର, thank you. କାଲି ଗୁରୁବାର ପୂଜା ହେବ, ସବୁ ଜିନିଷ ଆସିଲା। କ୍ୟାଣ୍ଟିନ୍ ବି ଯାଇଥିଲେ, ଫଳ ଆଣିଲ କି? ଆଉ ପରିବାପତ୍ର ଆଣିନ ବୋଧେ? ନାଇଁ, ରଖିଦିଅ ତଳେ, ରଖିଦେଇଥ, ମୁଁ ଧରିଛି ଏଇଟା ତଳେ ଥୋଇ ଦେଇଥ। ହଁ ବି ଯାଇଥିଲେ କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ର ସାମାନ ଆସିଲା, କୁକରଟା ଆଜି ଆସିଲା, ହେଲେ ରୋଷେଇ ହେବ ନା। ଆଉ ଗୋଟେ ଅଛି ଯେ ଖଟ ଭିତରେ ଅଛି, ସେଟା ଆଉ କିଏ କାଢୁଛି। ମୁଁ କହିଲି କ୍ୟାଣ୍ଟିନ୍ ଯାଉଛ ତ ଆଣିଦିଅ ଗୋଟେ ନୂଆ। ଏ ମାଲ ମରିଗଲ ମା। ଏ କୁକରଟା ଗୋଟେ ତାର କଳା କଲର୍ର କେବେଠୁ ଭାବୁଛି ଆଣିବି ବୋଲି। ଏଇଟା କି ତେଲଟା? ସୋରିଷ ତେଲ। ଓହୋ, ମିଳିଲା କେତେ ଦିନ ପରେ କ୍ୟାଣ୍ଟିନ୍ରେ। କେତେ ଲିଟର ଆଣିଲ? 10 ଲିଟର ଆଣିଦେଲାନି?
ଦେଲାନି, 10 ଲିଟର ଧରିଥିଲି।
ହେଲେ କେତେ ଲିଟର ଦେଲା?
7 ଲିଟର ଦେଲା।
7 ଲିଟର?
ହଁ।
ଆଉ ଦେଲାନି? ବୋଲେ ଆମେ ପଇସା ଦଉନା, ମାଳି ଆଣୁ କି?
ସମସ୍ତଙ୍କୁ ଦବ ନା ଖାଲି ତମକୁ ଦବ?
ଏଟା କି କମ୍ପାନୀ କି? ଅସଲି, ନକଲି ନାହିଁ? ଅସଲି କି ନକଲି ନାହିଁ ଏଇଟା? ହଁ, ନାଇଁ ଲଗିତା ଏଇଟା ରଖିଦେଇଥ, ଏଇଟା ସବୁ କ୍ୟାଣ୍ଟିନ୍ ଜିନିଷ। ଧୁଆ ପୋଛା ହେଇଲାଣି, ଏଇଟା ଆଉ କିଛି କାଢ଼ ଥାଉ। ଟେମି ଆଣିଛୁ ନା କାଲିର ପୂଜା ପାଇଁ କହିଥିଲି ଯେ? ଏଇଟା ଘିଅ। ହଁ, ଏଇଟା ସବୁ ଇଆଡ଼େ ରଖିଥା ପୂଜା ପାଇଁ। ଏଇଟା ପୂଜା ଏକା ରଖିଥା ଘିଅଟା, ବୁଝିଲ ନା? ଡବାରେ ଅଛି, ସୁବିଧା ହବ। ଏଇଟା କାଉ ଘିଟା ପୁରା। ହଁ, ଭଲ ହେଲା। କାଲି ପୂଜା ପାଇଁ ସବୁ ଯୋଗାଡ଼ ଚାଲିଛି ସାଙ୍ଗମାନେ। ଏସବୁ ସାବୁନ ପେଷ୍ଟ ଥାଉଛି ଏକା, ଆଉଥରେ ଆଣି ଦେଉଛନ୍ତି, ନାଇଁ କଲେ ଶୁଣୁନାହାନ୍ତି। ଦୋକାନ ପକେଇକି ଗୋଟେ ପୁରା ଲାଗୁଛି। ଗୋଟେ ଛୋଟ ସୁପର ମାର୍କେଟ ମୁଁ ଖୋଲି ଦେଉଛି, କିରାନୀ ଦୋକାନଟେ ହେଲା, ସେଇଟା ବସି ଆଉ ଦିନ କିଛି କାମ ନାହିଁ, ସେଇଟା ବଇଲେ ବିକା ଗଣ୍ଡେ ହବ ହେଲେ। ଏଟା ଥାଉ, ଆଉ କ'ଣ ଅଛି ବୋଲି କହିଲି, ଆଉ ଥରେ ଆଣି ଦେଇଛ ଏତିକି ଆଗ। ମୋର ଏ ପୂଜା ବାସନ ହେଲେ ନେଇଯିବି ଦାଣ୍ଡ ଘରକୁ, ରଖିବି ଆଉ ବାଟିବି ସାଙ୍ଗମାନେ। ଏଠି ଶୁଖିବ, ରାତି ଭିତରେ ଶୁଖିଯିବ। ପରିବାପତ୍ର ହେଲେ ଆଣିଦିଅ ଯାଇକିରି ହେଲା। ଦେଖନ୍ତୁ ହବିଙ୍କର ବଢ଼ିଆ ରୂପ। ପରିବା ପତ୍ର ଶାଗ ସବୁ ଧରିକି ପଳେଇ ଆସ ସକାଳ, ଆଉ କିଛି ଆଣିବାକୁ ରଖନ, ଆଉ ଲେଟ୍ ହେବ ସବୁ। କାଲି ଝିଅର ଏକ୍ଜାମ୍ ବି ଅଛି ଯେ, ଝିଅ ଆଉଥରେ ଏକ୍ଜାମ୍ ବି ଦେବାକୁ ଯିବ। ଏ ବୋପା ମା। ତ ସାଙ୍ଗମାନେ, ଇଏ ରହିଲା ସୋରିଷ ତେଲ ମୋର, ସାବୁନ ପେଷ୍ଟ, ଆଉ କ'ଣ ଚକୋଲେଟ୍ କ'ଣ ଆଣିଛ ପିଲାମାନଙ୍କ ପାଇଁ ନା କ'ଣ? ଫେସ୍ ୱାଶ୍ ଆଣିଛ କି? ଫେସ୍ ୱାଶ୍ ଥିଲା କାଇଁ କାଢ଼ିଲ? କ'ଣ କ'ଣ ଆଣିଛନ୍ତି ଦେଖେଇ ଦିଅ ସାଙ୍ଗମାନେ। ପ୍ରିଲ୍ ସବୁ ଥିଲା, ଏଇଟା ଦେଇ ଦେଇଥିଲି ଯେ ଆଉ ସାନଟେ ଥିଲା ହେଲେ ମଧ୍ୟ। ଏଇଟାକ ହଁ, ମମିକି ଟିକେ ଟିକେ ଦେଇ ଦେଇଥିଲି, ଘରକୁ ପଠେଇ ଦେଇଥିଲି। ହେଲେ ବି କେତେ ଜିନିଷ ଆହୁରି ଅଛି। ପେଷ୍ଟ ହେଲାନି ଦେଇଛ। ଓକେ, ଅଜାଡ଼ି ଦଉନ ସେ କଫିଟା କାଟିଦିଅ। କଫି ହେଲାନି ଭଲ ହେଲା। ଦେଲ କଫି ଟିକେ କରି ପିଇବା, ତାପରେ କାମ ଷ୍ଟାର୍ଟ କରିବା।
ନିଅ।
ଓଫ୍, ମୋର ଏଇଟା ଫେଭରେଟ୍ ନେସ୍କଫି। କେବେଠୁ ମୁଁ ପିଇନି ଏଇଟା, ଆଜି ଟିକେ ପିଇବି ନେସ୍କଫି କରିକିରି। ଆଉ
ସାନ ହାର୍ପିକ୍।
ଭଲ ହେଲା, ଏମିତି ମାସେ ପାଇଁ ୟୁଜ୍ ଚଳିବ।
ଏଁ।
ବଡ଼ଟା ଆଣିଲେ ବିରକ୍ତ, ସାନଟା ଆଗ ଭଲ ୟୁଜ୍ କଲା, ଫିଙ୍ଗିଲା।
ହୁଁ। ହୁଁ।
ବାବୁ ପାଇଁ ବ୍ରସ୍ ଆଣିଲ, ଭଲ ହେଲା।
ହୁଁ। ନିଅ ତମେ।
ବାବୁର ବ୍ରସ୍ ବଡ଼ ହେଇଯାଉଥିଲା। ହଁ, ଏଇଟା ମୋର ମୁହଁରେ ଲଗେଇବାର ପଣ୍ଡସ୍ ପାଉଡ଼ର ହିଁ ୟୁଜ୍ କରେ। ମୋର ପଣ୍ଡସ୍ ପାଉଡ଼ର ଏ ଯେଉଁ ପିଙ୍କ କଲର୍ଟା ମୋତେ ଭଲ ଲାଗେ ମୁହଁ ପାଇଁ ଲଗେଇବା ପାଇଁ, ଫେସ୍ ପାଇଁ।
ହୁଁ।
ରଖିଦିଅ।
ନିଅ ସନଡ୍ରପ୍।
ସନଡ୍ରପ୍ ହେଲେ ମିଳିଲା।
ହୁଁ।
ରିଫାଇନ୍ ତେଲ 2 ପ୍ୟାକେଟ୍। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ନଥିଲା କି?
ଥିଲା, ନିଅ।
ଏଇଟା କ'ଣ?
ଚା, କେଜି ଚା, ଶକ୍ତି ଚା।
ଇଏ ବୋପା, ମୋର ଏଇଟା କେତେ ଦିନ ଯିବ? ଏଇଟା କ'ଣ ଏମିତି ଦେଇଛି? ଗୋଟେ ବେଗ୍ ଦେଇଛି କି ଭିତରେ?
ହଁ। ଖୋଲିଲେ ପଡ଼ିବ।
ସୁନା କିଣିଲା ଭଳିଆ ଲାଗୁଛି ନା? ଇଏ ଗୋଲ୍ଡ ସପ୍ରେ ଗୋଲ୍ଡ କିଣିଲା ଭଳିଆ ଲାଗୁଛି ପୁରା।
ବଢ଼ିଆ।
କାଇଁ ଭିତରେ କାଢ଼ିଲ, କେମିତି ହେଇଛି ପ୍ୟାକେଟଟା?
ଏଁ।
କେମିତି ହେଇଛି?
ହୁଁ।
ପ୍ରିମିୟମ୍ ଚାଟା କି ଏଇଟା ନା କ'ଣ?
ଏ ସେମିଆ ନିଅ।
ସେମିଆ ଆଣିଲ? ହଁ, କାଲି ସେମିଆ କ୍ଷୀରି କରିବି।
ପ୍ରିମିୟମ୍ ଟିଟା ଏଇଟା।
କାହିଁ କେମିତି?
ଲକ୍ ହେଇ ଜାଣ କାଟିଆ।
ଇଏ ବୋପା ମା, ସେ ସୁନା ପରିକା ସେ ଦେଇଛି ଲୋ ମା।
ଆଣେ।
ସବୁ ଏ ଉପରେ ହେଲା ସବୁ ପୋଛା ଧୁଆ ହେଇ। ସାଙ୍ଗମାନେ ଦେଖନ୍ତୁ, ସବୁ ମୁଁ ତାକୁ ପୁରା ସେଟିଂ କରିକିରି ପୁରା ସଜେଇକିରି ପୋଛିକି ରଖିଦେଇଛି।
ହୁଁ।
ଆଉ ଛୁରୀ ଷ୍ଟାଣ୍ଡଟାକୁ ଏଇ ଉପରୁ ଟେକିଦେଲି। ନିଅ। ଆଉ ହବିଙ୍କର ବାନିୟନ ରୂପ ଦେଖନ୍ତୁ, ହାଫ୍ ପ୍ୟାଣ୍ଟକୁ ବାନିୟନ।
ଏ ରୁ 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 ନିଅ। ଜିପେଲ୍ ଦେଇଛି।
ହୁଁ। ଆଚ୍ଛା, ଭିତରେ ଆଉ କିଛି ନାହିଁ ଆଉ ହିନ୍ଦୀ ଆଉ
ହୁଁ।
ସେଇଟା ଏକା ତାର ପ୍ୟାକେଟ୍ ଭଲ ହେଲା। ସେ ଯୋଉ ଡାବା ଯାକ ଦଉଛ ନା, ଯୋଉ ଆଠଟା କାର୍ଟୁନ ଯାକ, ତାଠୁ ଏଇଟା ଭଲ, ବୁଝିଲ ନା?
ବେଗଟା ୟୁଜ୍ ହବ।
ବେଗଟା କ୍ଷୀର ଫିର ଆଣିବାକୁ ଗଲେ ୟୁଜ୍ ହବ।
ହୁଁ। ବଢ଼ିଆ ବାସ୍ନା ହଉଛି।
ଚାଲ ଚାଲ। ହଁ, ଥାଉ, ଏବେ ଚା ଗୁଣ୍ଡ ତ ଅଛି, ଏବେ ସରୁ। ଖୋଲେ ସେ ଭିତରେ ଥାଉ ଥାଉ, ଦେଖିଦେଲି ଦେଖିଦେଲି, ଜାଣିଦେଲି ଜାଣିଦେଲି ଜାଣିଦେଲି। ହଁ, ଜାଣିଦେଲି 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 କେମିତି।
ହୁଁ।
ରଖିଦିଅ ସେ ଭିତରେ ଥାଉ। ତ ସାଙ୍ଗମାନେ, ଏତିକି ଏକା ଆସିଛି ଏଇ କ୍ୟାଣ୍ଟିନ୍ରୁ ଏ ମାସରେ।
ସେଇଠି ରଖିବ। ନାଇଁ, ଏତିକି ଆସିନି।
ଆଉ କ'ଣ ଅଛି?
ମେନ୍ କାକରା ନେଇ ସାରି ଦଉଛି।
ମେନ୍ କ'ଣ ଆଣିଛ? ହଁ, ସେ ସାବୁନ ଗୋଟେ 3 ଦିନ ନଉନି, ଗୋଳେଇ ଦଉଛି ପାଣିରେ ଯେ ମୋର ସାବୁନ ସରିଯାଇଥିଲା। ମୋତେ ଦିଅନ୍ତୁ, ତଳିଆ ରଖିଥାଅ। ଏ 3 5 ଏତେ ମୋଟା ମୋଟା ସାବୁନ ଯାକ ଆଣିଛ, ସେ ଗୋଳେଇ ଦଉଛି।
ହୁଁ।
ଏଇ ଟିକେ ଆଉ ଟିକେ ପତଳାର ଥିଲା, ଆଣିଲନି?
ଏଇଟା ଅଧା ଅଧା କରିଦେବା।
ହଁ, ଅଧା ଅଧା ମୁଁ ଏବେ ମୋର ଟାଇମ୍ ଅଛି, ତାକୁ ଅଧା କରିଦେଉଛି।
ନିଅ।
ହଁ, ଏ 100 ଏକା ଆଣି ଦେଇଥାନ୍ତ।
ସେ ନିପଟା ବଡ଼ ଥିଲା ବୋଲି ଆଣିଦେଲି ଆଉ।
ହଁ, ହଉ। ସେ ତ ପାଣିରେ ପୁରା ଗୋଳେଇକି 3 ଦିନ ନଉନି, ଏଡ଼େ ଏଡ଼େ ସାବୁନ ଯାକ ସରେଇ ଦଉଛି। ଆଉ ସପ୍ତାହକୁ 2ଟା ସାବୁନ ତାକୁ ଦରକାର। ଆମର ଗୋଟେ ସାବୁନ 15 ଦିନ ମାଜୁଛୁ।
ଏ ହଁ, ଆଉ ଗୋଟେ ଜିନିଷ ଆଣିଛି।
କ'ଣ ଆଉ ଆଣିଲ? ଏ ମିଳିଲା? କ'ଣ ଏଇଟା? ମୁଁ ଭିକ କ୍ରିମ୍ ବୋଲି ଭାବୁଛି।
କ୍ରାକ୍।
କ୍ରାକ୍ କ୍ରିମ୍ କାହାର?
କ୍ରାକ୍।
ମୋର ଗୋଡ଼ ଫାଟୁନି ନା, ତମର ଫାଟୁଛି ଲଗେଇବ।
ମୋର ଗୋଡ଼ ଫାଟୁଛି।
ହଁ, ତମର ଶୀତ ଦିନରେ ଫାଟୁଛି। ମୁଁ ଭିକ କ୍ରିମ୍ଟା ହେଲେ ମୁହଁରେ ଲଗେଇଦେଲି, କେତେ ଖୁସି ହେଇଥିଲି। ଭିକ କ୍ରିମ୍ ମିଳିଲାନି କି?
ହେଲା, ଏଇଟା ଲଗେଇଦେଲ ହବନି କି?
ହଁ, ଦାନ୍ତ ଜ ଜ ଜ ଖେର ହେବ, ଚିକଣ ହବ। କାଲି ଆଉ ଖେର ହବନି, ଆଜି ଏଇ ଜ ଜ ଖେର।
ଓକେ।
ଗଛଟାକୁ ଆଜି ପୁରା ଭଲସେ ଧୋଇ ଦେଇଛି, ସେ ତଡ଼କୁ କାଟିଦିଏ। ଆଉ ସେଇଠି ଯେଉଁ ଗଛଟା ଥିଲା, ବଡ଼ ଗଛଟା, ସେଇଟା ବାହାରକୁ କାଟିଦେଲି। ଏ ଗଛଟା ରଖିଦେବି, ଗୋଟେ ଗଛ ରଖି, ବେଶୀ ରଖିବିନି। ତ ଇଏ ରହିଲା ଝିଅ। ଝିଅର କାଲି ଏକ୍ଜାମ୍, ତ ସିଏ ପଢ଼ାପଢ଼ି ଚାଲିଛି ତାର। ପଢ଼ୁଛୁ ମା? ଦେଇଦେବି ହର୍ଲିକ୍ସ, ପିଇଦେ। ଫିନିସ୍ କଲୁ ବାବୁ? ପିଲାମାନଙ୍କର ହର୍ଲିକ୍ସ ପିଆ ଚାଲିଛି, ମୋର କଫି ପିଆ ସରିଲାଣି, ହବିଙ୍କର ମଧ୍ୟ ହର୍ଲିକ୍ସ ପିଆ ସରିଲା। ଏବେ ହବି ଯିବେ ପରିବା ପତ୍ର ସବୁ ଆଣିବେ, ଶାଗ ପନିପରିବା। ରେଡ଼ି ହେଲା ଗୁଡୁ? ଜ୍ୟାକେଟଟା ପିନ୍ଧ, ଯାଇକି ଧରିକି ଆସ ପନିପରିବା ସବୁ। ଏଇଟା ଦେଖନ୍ତୁ, ହବି ପୁରା ଏବେ ସେଭିଂ ହେଇଗଲେ। କାଲିକା ହେବିନି ତ ସେଭିଂ? କହିଲେ ଆଜି ସେଭିଂ ହେଇଯ।
କାଲି କଲର୍ କରିବା।
ହଁ, କାଲି। ଆଜି ଅଧା ପୁରା ଇଏ ମାନେ ୟଙ୍ଗ ହେଇଗଲା, କାଲି ପୁରା ୟଙ୍ଗ ହେଇଯିବ ନାଇଁ?
କଲର୍ କଲେ ହବ। ତିନିଟା ବ୍ୟାଗ୍ ଧରି ଯାଉଛି।
ହଁ, ତିନିଟା ବ୍ୟାଗ୍ ଭର୍ତ୍ତି କରି ଧରି ଆଇବ।
ଆଁ। ବୁଝିଲ।
କଦଳୀ ପତ୍ର ଭଲ ବାଛି ବାଛି ଆଣିବ ଚାରିଟା, ହେଲା, ସୁନ୍ଦର ସୁନ୍ଦର ଦେଖିକିରି।
ଓକେ। Done.
Hi friends, welcome back, welcome back to my channel Rashmi Odia Vlogs. କେମିତି ଅଛ ସବୁ ସାଙ୍ଗମାନେ, ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଆଉ ରାତି ହେଇଗଲାଣି, 8ଟା ବାଜିଲାଣି ହେଲା। ହବିଜ ଗଲେଣି, 10-15 ମିନିଟ୍ ହେଲାଣି। କ'ଣ ଯେ କୁଆଡ଼େ ପରିବା ଆଣିବା ପାଇଁ, କାଲି ଗୁରୁବାର ପୂଜା ପାଇଁ ସବୁ ଚାଲିଛି ଆଉ ତିଆରି। ଆଉ ଏସବୁ ବାସନରେ ନା କାଲି ପୂଜା ହେବ, ଆଉ ପ୍ରସାଦ ବି ରାନ୍ଧିବି।
ଯେଉଁ ଲକ୍ଷ୍ମୀ ପୂଜା ପାଇଁ ଯାହା ଯାହା ଭୋଗ ସବୁ ରନ୍ଧା ହେବ, ତ ସବୁ ମୁଁ କାଢ଼ିକିରି ସବୁ ପିତ୍ତଳ ବାସନ ମାଜି ଦେଇଛି। ଆଉ ସେ ବାସନ କଲା ଟାଇମ୍ରେ ଏକା ମାଜିବି। ଆଉ ମାଜିବି କ'ଣ, ଧୋଇ ଧୋଇକି ୟୁଜ୍ କରି କରି ଯିବି ଆଉ ହେଲା। ଏବେ ମୁଁ ଚାଉଳ ବାଟିବି, ଯେଉଁ ଅରୁଆ ଚାଉଳ ବତୁରେଇଥିଲି। ତ ଏବେ ଛୁଟିରେ ଅଛନ୍ତି ହବି। ଆଉ ଆଗରୁ ମଧ୍ୟ ବହୁତ ଗୁଡ଼ାଏ ବ୍ଲଗ୍ ସୁଟ୍ ହେଇଛି। ଯେହେତୁ ଗୁରୁବାର, ତ ସେଥିପାଇଁ ମୁଁ ଭାବୁଛି ଗୁରୁବାର ବ୍ଲଗ୍ ଯାକ ଆଗ ପକେଇବି, ତାପରେ ସେସବୁ ବ୍ଲଗ୍ ଯାହା ସୁଟ୍ ହେଇଛି ଏ 2-3 ଦିନ ଭିତରେ, ସେସବୁ ବ୍ଲଗ୍ ଗୋଟେ ଗୋଟେ ଆସିବ। ସଣ୍ଡେର ବ୍ଲଗ୍ ବି ଆହୁରି ଅଛି, ବହୁତ ବଢ଼ିଆ ସଣ୍ଡେରେ ଗୋଟେ ରେସିପି ବନା ହେଇଛି, ସେସବୁ ଯିବ ହେଲା, ପରେ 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 ହିଁ ଯିବ, ଦେଖିବେ। କିନ୍ତୁ ଏବେ ଗୁରୁବାର ଯେହେତୁ ଏ ବ୍ଲଗ୍ଟା ନା କାଲି ଏକା ପକେଇଦେବି ଭାବୁଛି, ମାନେ ଗୁରୁବାର ଆଗରୁ ମୁଁ କେମିତି କ'ଣ ପ୍ରିପାରେସନ୍ କରେ ବୁଧବାର ସନ୍ଧ୍ୟା ସମୟରୁ। ଆଉ ଦିନଡ଼ିଆ ତ ଚୁଣ୍ଟିକି ଖାଇଛୁ ହେଲା, ଆଉ ସନ୍ଧ୍ୟା ଟାଇମ୍ରେ 2ଟା 3ଟା ପରଠୁ ମୋର ଟେନସନ୍ ଷ୍ଟାର୍ଟ ହେଇଗଲା, କେମିତି ଘର ଧୁଆ ପୋଛା ହେବ। ତ ସବୁ କ୍ଲିନ୍ ହେଇଗଲା, ସେ ଆସିଥିଲା କ୍ଲିନ୍ କରିବା ପାଇଁ, ଆଉ ବାକି ମୁଁ ତା ସାଙ୍ଗରେ ମିଶିକିରି ସବୁ ସଫାସଫି କରି ଘର ପୁରା ଚକାଚକ କରିଦେଇଛୁ ହେଲା। ତ ଏବେ ମୁଁ ଝୋଟି ପକେଇବି। ତ ଝୋଟି ପକେଇବାକୁ ତ ଘଣ୍ଟାଟେ ଲାଗିବ ମୋତେ। ଆଉ ମୋର ଏତେ ଝୋଟି ପକେଇବାରେ ଏତେ ମଧ୍ୟ ମୁଁ ଭଲ ନାହିଁ, ମାନେ ଓକେ ଓକେ କାମ ଚଳା ସବୁ ମୋତେ ଝୋଟି ଆସୁଛି, ଏତେ ମୁଁ ଭଲ ଝୋଟି ପକାଏନି। ତ ଯେମିତି ପକାଉଛି ପକେଇଦିଏ ଆଉ ହେଲା, ସବୁ ଧଳା ଧଳା ଦୁଶିଲେ ଗଲା ଆଉ ହେଲା, ଘଟିଆ ଧଳା ଦୁଶିବାର ଅଛି। ତ ପୁରା ଦାଣ୍ଡରୁ ପକେଇ ପକେଇ ଆଣି ଯେ ପ୍ରଥମେ ଠାକୁର ଘରେ ପକେଇବି, ମନ୍ଦିରରେ ଘରେ ପକେଇଦେବି, ତା ଦାଣ୍ଡରେ ପକେଇଦେବି, ତାପରେ ଆଉ ଘର ଭିତରେ ଯୋଡ଼ା ଯେମିତି ବୁଲେଇବା କଥା ବୁଲେଇବି ଆଉ ହେଲା। ତ ଆଜି ଦେଖନ୍ତୁ ମୁଁ କେମିତି ମାନେ ଗୁରୁବାର ପୂଜା ପାଇଁ ବୁଧବାର ଦିନଠୁ କେମିତି ତିଆରି କରୁଛି, ଠିକ୍ ଅଛି, କେମିତି ପ୍ରିପାରେସନ୍ କରୁଛି ମୋର ଗୁରୁବାର ପୂଜା। ଆଉ ଆମର ଏଇଠି ମୁଁ ମାଣ ବସାଏନି, ଆମର ଶାଶୁଘରେ ଏକା ମାଣ ବସେ। ତ ଏବେ ଯାଇ ମଧ୍ୟ ଶାଶୁଘରେ ହିଁ ମାଣ ବସେ। ଆଉ ଆମେ ଏଇଠି ଘର ଦ୍ୱାର କରିକି ଅଛୁ, ତ ପୂଜା କରୁଛୁ। ତ ମା କହୁଥିଲେ ମୁଁ ତ ଏଇଟା କରୁଛି, ଆଉ ତମେ ମାନେ କିଛି ନ କରି କ୍ଷୀରି ପୂଜା କରିଦେଲେ ବି ହେବ। ତ ସେଥିପାଇଁ ମୁଁ ବହୁତ ବର୍ଷ ହେଲା ମୁଁ କରୁଛି ଏଇଠି, ଯାହା ମାନେ ବେଶୀ ତ ଆଇଟମ୍ କରୁନି, ଭାତ ଡାଲି ଖଟା ଏମିତି ଯେତିକି ଯେଉଁ ବର୍ଷ ହେଇପାରିବ ସେ ବର୍ଷ ସେମିତି କରୁଛି। ଆଉ ମାଣ ମୁଁ ଏଇଠି ବସଉନି, ମାଣ ଆମର ଶାଶୁଘର ଗାଁରେ ଘରେ ଏକା ବସୁଛି, ଗୋଟେ ଜାଗାରେ ଏକା ମାଣ। ମୁଁ ଫଟୋ ଏକା ପୂଜା କରୁଛି, ଯେଉଁ ଫଟୋ ମୁଁ ଲକ୍ଷ୍ମୀଙ୍କର ଅଛି ସେ ଫଟୋ ଏକା ମୁଁ ପୂଜା କରୁଛି। ମୁଁ କେମିତି ବାଙ୍ଗାଲୋରରେ କରୁଛି ଗୁରୁବାରଟା ଦେଖିବେ ଆପଣମାନେ। ଆଉ ଗୁରୁବାର ଦିନ କ'ଣ କ'ଣ କରି ସବୁ ତ ଶୁକ୍ରବାର ଦେଖିବେ, କିନ୍ତୁ ଆଜି କ'ଣ କ'ଣ ମୁଁ କରି ରାତି ଯାଇ ସେ ସବୁ କଭର୍ କରିବି। ତ ରାତି ରାତିରେ ଏକା ବସିକି ଏଡ଼ିଟିଂ କରିକି ମୁଁ ଯେମିତି ମଧ୍ୟ କାଲି ପକେଇଦିଏ ସମାନ ଟାଇମ୍ରେ, ଆପଣମାନେ ବି ଟିକେ ଦେଖିବେ। ଆଉ ଦେଖନ୍ତୁ ଏସବୁ ନୂଆ କଟନ୍ ବି ଲଗେଇ ଦେଇଛନ୍ତି ହେଲା, ଆଜି ଏକା ଲାଗିଛି। ଆଗରୁ ଯେତିକି ସୁଟ୍ ହେଇଛି ନା ସେ ସବୁରେ କଟନ୍ ଦେଖିବେନି ଆପଣମାନେ, କିନ୍ତୁ ଏ ଦୁଇଟା ବ୍ଲଗ୍ରେ କଟନ୍ ଦେଖିବେ, କାରଣ ଆଜି ହିଁ ଲାଗିଲା ଏ କଟନ୍ ସବୁ। ସବୁ ଖରାବେଳେ ଖିଆପିଆ ସରିଲା ପରେ ଆମେ ଆଉ ବିଲକୁଲ ରେଷ୍ଟ କରୁନୁ, ଆଜି ପୁରା କାମରେ ଲାଗିଛୁ। ଆଉ ହେଲା ଆଜି ବି ବହୁତ ବଢ଼ିଆ ବ୍ଲଗ୍ ସୁଟ୍ ହେଇଛି, ସବୁ ଯିବ ସେ ଆଗୁ ଆଗକୁ ଯିବ, ସପ୍ତାହଟା ପୁରା ଭଲ ଭଲ ବ୍ଲଗ୍ ଆସିବ। ଝରକାଟାରେ ମଧ୍ୟ ଲଗା ହେଇଯାଇଛି, ଆଉ ଏ ଡୋରରେ ଲଗା ହେଇଛି ଦୁଇଟା, ଆଉ ଝିଅର ରୁମ୍ର ଡୋରରେ ଏ ଡୋରରେ ଦୁଇଟା ଲଗା ହେଇଛି। ତ ଦେଖନ୍ତୁ ଆଉ କେମିତି ଲାଗୁଛି କଟନ୍ ଯାକ କହିବେ ଘରକୁ ଭଲ ଲାଗୁଛି ନା? ସେ ଗେରୁଆ ଗେରୁଆ ଯେଉଁ ମଠରେ ରହିଲା ପରିକା କଟନ୍ ଯାକ ଭଲ ଲାଗୁଥିଲା ହେଲା। ଆଉ ଗ୍ରୀନ୍ କଟନ୍ ଯାକ ସବୁ କାଢ଼ି ଦେଇ ସଫା କରିବା ପାଇଁ, ସଫା ହେଲା ପରେ ଝିଅର ଯେଉଁ ଆଉ ଦୁଇଟା ୱିଣ୍ଡୋ ଅଛି ସେ ଭିତରେ ତା ରୁମ୍ର ସେଇଠି ଲଗା ହେବ। ମେନ୍ ଡୋରରେ ମଧ୍ୟ ଲଗେଇଦେଲି, ଭଲ ଲାଗିବ ନହେଲେ ନା। ତ ଏମିତି ଏକା ସବୁ ଚାଲିଛି। ଆଉ ଚାଲନ୍ତୁ ବି କିଚେନ୍କୁ ଯିବି, ଯାଇକିରି କ'ଣ କରି ବାଟିବି ଚାଉଳ। ଇଏ ରହିଲା ଚାଉଳ, ମୁଁ ବାଟି ଦେଉଛି, ତାପରେ ଝୋଟି ପକେଇଲା ଆସି ଦେଖେଇ ଗଲା ବିଲେଇ ନାନୀ କିନ୍ ଝୋଟି ପକଉଛି। ଆଉ ତ ସାଙ୍ଗମାନେ ବାଟିଦେଲି ମୁଁ ଚାଉଳ। ଏବେ ପ୍ରଥମେ ମନ୍ଦିରରୁ ଏକା ଷ୍ଟାର୍ଟ କରିବି। ସାଙ୍ଗମାନେ ମୁଁ ଏବେ ଝୋଟି ପକା ଷ୍ଟାର୍ଟ କରୁଛି ହେଲା, କେତେବେଳେ ସରିବ ଦେଖିବା।
ତ ପ୍ରଥମେ ମୁଁ ଏ ଷ୍ଟେପ୍ସ ଯେଉଁ ଅଛି ନା ମନ୍ଦିର ଭିତରେ, ସେ ସବୁ ଭିତରେ ଆଗ ଝୋଟି ଦେଇଦେବି ସେ ଉପରେ, ତାପରେ ତଳକୁ ପକେଇବି ଆଉ ମନ୍ଦିର ତଳେ ଯେଉଁ ଝୋଟି। ଆଉ ତ ମନ୍ଦିର ଭିତରେ ମୁଁ ଫାଷ୍ଟ ପଦ୍ମ ଫୁଲରୁ ଷ୍ଟାର୍ଟ କରିବି, କାରଣ ଲକ୍ଷ୍ମୀଙ୍କ ପ୍ରିୟ ପଦ୍ମ ଫୁଲ ହେଲା। ପଦ୍ମ ଫୁଲ ମାନେ ଭାବିଲେ ଆମେ ଲକ୍ଷ୍ମୀକି ଭାବୁ, ତ ସେଥିପାଇଁ ପ୍ରଥମେ ମୁଁ ପଦ୍ମ କରିବି, ତାପରେ ପାଦ କରିବି, ଲକ୍ଷ୍ମୀ ପାଦ। ତ ଲକ୍ଷ୍ମୀ ପାଦ ପଦ୍ମ ମୋତେ ଠିକ୍ ଠିକ୍ ଆସେ। ବହୁତ ଗୁଡ଼ାଏ ପାଦ ମାନେ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ପାଦ ବନାନ୍ତି। ମୋତେ ଗୋଟେ ଦୁଇଟା ପାଦ ଏକା ବନେଇବାର ଆସେ। ତ ମୋତେ ଯେଉଁ ପାଦଟା ମୁଁ ବନାଏ ନା ଲକ୍ଷ୍ମୀ ପାଦଟା, ସେଇଟା ମୁଁ ପ୍ରାୟ ସବୁ ଲକ୍ଷ୍ମୀ ପୂଜାରେ ବନାଏ, କାରଣ ମୋତେ ସେଇଟା ଏକା ମୁଁ ଶିଖିଛି। ତ ଏଇଟା ଡାଳି ଝୋଟି ବି ଆମେ କହୁ। ତ ଏଇ ଡାଳି ଝୋଟି ହେଲେ ଦେଇଦେବି, କାରଣ ସୁନ୍ଦର ଲାଗିବ ଷ୍ଟେପ୍ସ ଯାକ ନା, ତ ସୁନ୍ଦର ଲାଗେ, ସେଥିପାଇଁ ମୁଁ ଡାଳି ଦେଇଦେବି। ଡାଳିଟାରେ ଭାବୁଛି ଏବେ ଫାଷ୍ଟ ଡାଳିଟାରେ ପଦ୍ମ ଏକା କରିବି ପୁରା, ତ ସୁନ୍ଦର ଲାଗିବ। ଆଉ ମୁଁ ଯେମିତି କହିଲି ଫଟୋ ପୂଜା କରେ ବୋଲି, ତ ଲକ୍ଷ୍ମୀ ଫଟୋ ମାନେ ଲାଗିଛି, ଆପଣ ଦେଖିପାରୁଥିବେ। ତ ସେ ଫଟୋ ଏକା ମୁଁ ପୂଜା କରେ। ମଙ୍ଗଳାଙ୍କ ଫଟୋ ଅଛି, ଲକ୍ଷ୍ମୀଙ୍କ ଫଟୋ ଅଛି, ଗଣେଶଙ୍କ ଫଟୋ ଅଛି, ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ବି ଅଛି, ସାଇବାବାଙ୍କର ଅଛି। ଆଉ ଦେଖନ୍ତୁ, ଏବେ ଏଇ ପାଦଟା ମୁଁ ପ୍ରାୟ ପକାଏ, ତ ମୋତେ ଏ ପାଦଟା ହିଁ ମାନେ ଭଲ ଲାଗେ ଆଉ ମୋତେ ଜଲ୍ଦି ଜଲ୍ଦି ମାନେ ମୋତେ ମୋ ହାତରେ ହେଇଯାଏ। ଆଉ ହେଲା, ବୋଉ ସାଙ୍ଗକୁ ତ ବଢ଼ିଆ ବଢ଼ିଆ ଝୋଟି ଆସୁଥିବ। ଆଉ ମୋତେ ଏତେ ଭଲ ଝୋଟି ଆସେନି, କିନ୍ତୁ ଓକେ, ଆଉ ପକେଇ ପକେଇ ଏତିକି ଆସିଲାଣି ଏବେ, ନହେଲେ ଆଗ ବିଲକୁଲ ବି ଆସୁନଥିଲା। ହେଲା, ଖାଲି ମୁଣ୍ଡଳା ବୁଲେଇକିରି ଗାର ବୁଲେଇବାର ଆସୁଥିଲା। ତ ହଉ ଚାଲନ୍ତୁ, ଝୋଟି ପକେଇ ପକେଇ ଆପଣଙ୍କ ସାଙ୍ଗେ ଟିକେ କଥା ବି ହେଇଯିବି। ଆଉ ସମସ୍ତେ ପୂଜା ଷ୍ଟାର୍ଟ କରିଦେଲେଣି କି ଆଜି? ଆଜି ତ ଗୁରୁବାର, ତ ହେପି ଲକ୍ଷ୍ମୀ ପୂଜା, ହେପି ଗୁରୁବାର। ସମସ୍ତେ ଭଲରେ ଗୁରୁବାରରେ ମାନେ ଭୋଗ ବନାନ୍ତୁ ହେଲା ଲକ୍ଷ୍ମୀଙ୍କ ପାଇଁ। ଆଉ ମୁଁ ବି ବନେଇବି ଆଉ କାଲିକି। ସବୁ ହବି ଯାଇଛନ୍ତି ଯେମିତି ଦେଖିଲେ ଆପଣମାନେ, ସବୁ ପନିପରିବା ଧରିକି ଆସିବେ, ତ କାଲିକି ବନେଇବି ମୁଁ ପୂଜା। ଆଉ କାଲିର ପୂଜାର ବ୍ଲଗ୍ଟା ଶୁକ୍ରବାର ଦିନ ଆସିବ। ଆଉ ଏ ଭିତରେ ମୁଁ ବହୁତ ଗୁଡ଼ାଏ ବ୍ଲଗ୍ ବି ସୁଟ୍ କରିଛି, ଯେମିତି କହିଥିଲି, ତ ଆଗକୁ ଆଗକୁ ଆସିବ ସାଙ୍ଗମାନେ, ହେଲା। ତ ଦେଖନ୍ତୁ, ଏଇଠି ଗୋଟେ ପଦ୍ମ ଦେଇଦେଲି, ତାପରେ ଆଉ ଏଇଠି ବି ଲକ୍ଷ୍ମୀ ପଦ। ଖାଲି ତ ମୋତେ ପଦ୍ମ ଲକ୍ଷ୍ମୀ ପଦ ପୁରା ଭରପୁର ଆସୁଛି, ତ ମୁଁ ସେଇଆକୁ ଏକା କରି କରି ଯିବି। ଆଉ ଯୋଉଗୁଡ଼ାରେ ମାନେ ମୋତେ ଭଲ ଆସେ ନା, ସେଇଟା କଲେ ଏକା ହବ, ଆଉ ଅନ୍ୟ ତ କିଛି ଆସୁନି, ଆଉ କ'ଣ କରିବି? ଆଉ ଗୋଟେ ଦିଟା ଝୋଟି ଆସୁଛି, ସେଇଟା ବି ଦେବି।
ତ ସାଙ୍ଗମାନେ, ଏବେ ନା ଗୋଟେ ଝୋଟି ଦେବି। ଏମିତି ତିନିଟା ଟିପରେ ଏମିତି ଝୋଟି, ତାପରେ ଏମିତି ଧାନ ଗଛ କୁହନ୍ତି, ଏମିତି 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 ଆମର ଦିଆଯାଏ ହେଲା। ମୁଁ ଦେଖିଛି, ତ ସେଇଟାକୁ ମୁଁ ସେ ଝୋଟିଟା ଦେବି। ସେ ଝୋଟିଟା କାର କାର ଘରେ ଦିଆହେଉଛି ମୋତେ କହି ହେଲା। ସେଇଟା ଦେଲେ ନା ମୋତେ ବହୁତ ଭଲ ଲାଗେ, ସୁନ୍ଦର ବି ଲାଗେ। ମୁଁ ସବୁ ଗୁରୁବାରରେ ସେ ଝୋଟିଟା ଦିଏ। ତ ଦେଖନ୍ତୁ, ସେ ଝୋଟିଟା ହେଲା ବଢ଼ିଆ ମଜା। ଏମିତି ତିନିଟା ଏମିତି ଦେବେ, ତାପରେ ଧାନ ଗଛ ପ୍ରିୟ, ସେଇଟା କ'ଣ କହୁଛନ୍ତି ମୁଁ ଭଲସେ ଜାଣିନି। ତ ଏମିତି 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 ଦେବେ, ବଢ଼ିଆ ଲାଗିବ ସେ ଝୋଟିଟା। ଏଇଟା ଯେତେବେଳେ ଶୁଖିବ ନା, ସେତେବେଳେ
ତ ଯେମିତି କହିଥିଲି, ଏ ଯୋଉ ଟିପ ଝୋଟି ନା ସାଙ୍ଗମାନେ, ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଲେ ନା ମୋତେ ପୁରା ମୋ ମନ୍ଦିରଟା ନା ପୁରା ମାନେ ଭରପୁର ଲାଗୁଛି, ମାନେ ସୁନ୍ଦର ଲାଗୁଛି। ଯେତେବେଳେ ଶୁଖିବ ନା, ଯେତେବେଳେ ଦେଖିବେ ସାଙ୍ଗମାନେ, ଏତେ ସୁନ୍ଦର ଲାଗିବ। ତ ମୁଁ ଏ ଛିଟା ଏଇଟାକୁ କ'ଣ ଧାନ ଗଛ ଛିଟା ନା କ'ଣ କହନ୍ତି, କିଏ ଜାଣିଥିବେ ଯଦି ମାନେ କହିବେ। ଆମ ସାଇଡ଼ରେ ଦିଅନ୍ତି। ଆଉ କୁକୁଡ଼ କାର କାର ମାନେ ସମସ୍ତଙ୍କର ଏମିତି ଅଛି ନା ନାହିଁ ହେଲା। ଝୋଟି କେତେ ପ୍ରକାର ସାଙ୍ଗମାନେ, କେତେ ପ୍ରକାର ଅଛି ହେଲା। ତ ଏଇଟା ଗୋଟେ ଝୋଟି, ଆଉ ଏଇଟା ଗୋଟେ ମୁଁ ଶିଖିଛି ଝୋଟିଟା ବହୁତ ସହଜ ଝୋଟି। ଆଉ ବାବୁ ନା ପଛପଟେ ମାନେ ଠିଆ ହେଇଥିଲା, ସିଏ ହସୁଛି। ଆକ୍ଚୁଆଲି ବାବୁ ଏକା ଟିକେ ଟିକେ ମାନେ ଜୁମ୍ ଯେତେବେଳେ କରିବାକୁ ଆସେ ନା, ଟ୍ରାଇପଡ଼ ଲଗେଇ କେତେ ଥର ମୁଁ କ୍ୟାମେରାକୁ ଅପ୍ ଡାଉନ୍ କରିବି। ତ ବାବୁ ଏକା କ୍ୟାମେରା ଟିକେ ଟିକେ ଧରିଥିଲା ମଝିରେ, ତ ସିଏ ହସୁଥିଲା, ମମି କ'ଣ ସବୁ ଏରାକ ଛିଟା ମାରି ମାରି ପଳଉଛ, ମୋତେ ଦଉନ ମୁଁ ମାରିଦେବି। ତ ସିଏ ହସୁଥିଲା, କହୁଛି ତମକୁ ଆସୁନି, ତମେ ଏମିତି ଏକା କରୁଛ। ମୁଁ କହିଲି ନାଇଁ ରେ ବାପା, ଏଇଟା ଗୋଟେ ପ୍ରକାର ଝୋଟି ନା। ହଁ, ସବୁଠୁ ସହଜ ଝୋଟି ତମେ କରୁଛ। ସିଏ ବି ଖୁସି ହେଇକି କହୁଛି, ମାମା ମୋତେ ଦିଅ, ମୁଁ ବି କରିବି ବୋଲି। ତ ମୁଁ ତାକୁ
ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଛିଟା ପକେଇଦେଲି ହେଲା। ଆଉ ତ ଚାରିଆଡ଼େ ପଦ୍ମ ଫୁଲ, ଲକ୍ଷ୍ମୀ ପାଦ। ଆଉ ଏବେ ଏଇଠି ମେନ୍ ଝୋଟିଟା ପକେଇବି, ମାନେ ପୁରା ମନ୍ଦିର ଆଗରେ ଯେଉଁ ଝୋଟିଟା ନା, ମୁଁ ସବୁଦିନ ଭାବୁଛି କ'ଣ ପକେଇଲୋ ମା। ତ ଗୋଟେ ଚକଟେ ଧରିଛି, ଆଗ ମୋ ମାଇଣ୍ଡରେ ଭାବିବି କି ଝୋଟିଟା ହେଲା। ୟୁଟ୍ୟୁବରେ ତ କାଲିଠୁ ଦେଖୁଛି, ମୋ ଆଣ୍ଟିନାକୁ କିଛି ପାଉନି ହେଲା। ଯେତିକି ଦେଖୁଛି ଭାବୁଛି ହଁ ଏଇଟା କରିଦେବି ବୋଲି, ହାତଟା ଯେତେବେଳେ ଚକଟରେ ଯାଉଛି ତ ସେଇଟା ମୁଁ ପୁରା ଭୁଲି ଯାଉଛି। ଆଉ ଡାଇରେକ୍ଟ ଯଦି ମୁଁ ପିଠଉରେ କରିବି ନା, ବିଲକୁଲ ହେଲେ ହେବନି, ସବୁ ଏପଟ ସେପଟ ହେଇଯିବ। ତ ଚକଡ଼ିରେ ଟିକେ ଡ୍ରଇଂଟା ଭାବି ଭାବି କରିଦେବି। ଆଉ ଓଦା କନା ନହେଲେ ପାଖରେ ଧରିଛି ହେଲା, ନହେଲେ ଲିଭେଇ ଲିଭେଇ କରିବି, ତା ଉପରେ ଆଙ୍କିଦେବି। ଏଥର ଭାବୁଛି ଟିକେ ଭଲରେ ପକେଇ, ନହେଲେ ଆଗଥର ଯେତେଥର ପକେଇଛି ନା ଏମିତି ଏକା ରାଣ୍ଡମଲି ଯୋଉଟା ହୁଏ ହାତରେ ଭାବୁ ଭାବୁ ମାଇଣ୍ଡରେ ଯୋଉଟା ଆସିଲା ଏମିତି ସ୍ପିଡ଼ରେ ପକେଇ ପକେଇ ପଳେଇ। ତ ଭାବୁଛି କି ଏଥର ଟିକେ ନାଇଁ ଟିକେ ଭଲରେ ପକେଇ ବୋଲି ଝୋଟିରେ। ତ ମୋର ଗୋଟେ ବୋଲି ସାହା ଭରସା ଚଖଡ଼ି, ଧୋକା ଦେବୁନି ରେ ବାପ ହେଲା, ପ୍ଲିଜ୍ ମାନ ମହତ ରଖିଦେବୁ ମୋର। କେତେ ସାଙ୍ଗ ଦେଖିବେ ଜାଣିଛୁ ତ, କହିକି ହିଁ ଏଇଟା କିଛି ଆଉନି, ହଁ ଝୋଟିଟେ ପକେଇବାର ଆଉନି, ଏ କି କଥା କହିବ। ସେଥିପାଇଁ ଆଜି ଭାବୁଛି ନାଇଁ ଯାହା ହେଇଯିବ ହେଇଯିବ, ଚକଟେ ଧରିକି ରାମ୍ପି ତ ହେଲା, ରାମ୍ପି ତାପରେ ଝୋଟି ପକେଇ। ଆଉ ଏତିକି ଦେଖନ୍ତୁ, ଏତିକି ଚକଡ଼ି ଧରିଛି, ଏତିକି ସରିଲା ଯାଏଁ ବାଇଦା। ଆଉ ତ କ'ଣ ପକେଇ ଏବେ ମାନେ ମିନିମମ୍ 50ଟା କି 60ଟା ଭିଡ଼ିଓ ମୁଁ ଦେଖିଲିଣି ପକେଇବାର ଝୋଟି କେମିତି ପକାଯାଏ। ଏତେ ସୁନ୍ଦର ସୁନ୍ଦର ଝୋଟି ପକାଉଛନ୍ତି ଯେ ମୁଁ ଦେଖି ଛାନିଆ ହେଇଗଲିଣି। ସିମ୍ପଲ୍ ଟୁ ସିମ୍ପଲ୍ ଝୋଟି ପକେଇ ଏତେ କଷ୍ଟ କରିପାରିବିନି, କାରଣ ହେବନି ମୋ ହାତରେ। ତ ପଦ୍ମ ଫୁଲଟା ଡ୍ରଇଂ କ୍ଲାସ୍ରେ ହୁଏ ନା, ତ ସ୍କୁଲରେ ତ ପଦ୍ମ ଫୁଲ, ଆମ୍ବ ଆଉ କ'ଣ ସେଇଟା କହୁଛନ୍ତି, କ'ଣଟା ସେଇଟା, ଏପଲ୍ ହେଲା। ଆଉ ହେଉଛି ଆଇଲେ ହେରିଲୋ ମା ଆଙ୍କୁ ଏ ବାପା ଆଇଲେ ନେ ଖୋଲରେ ହବିଙ୍କି ଟିକେ ଭଲ ଡ୍ରଇଂ ଆଉଛି, ମୋର ଟିକେ ଭଲ ଆଉଛି, ତ ତାଙ୍କୁ କହି ରାମ୍ପୋଲ ଟିକେ। ଆଉ ହଇଏ ଏ ଭଲ ଟାଇମ୍ରେ ଆଇଲ, ମୁଁ ଏ ଭାବିଲା ଆସି। ଶୁଣ ନା, ମୋ ପାଇଁ ଗୋଟେ ଡ୍ରଇଂରେ ଆଙ୍କି ଦଉନ କି?
ତା ଉପରେ ମୁଁ ପିଠଉ ଗୁଡ଼ା ମାରିକିରି କପି କରିଦିଏ। ଆଉ କପି କରିବାରେ ତ ଉସ୍ତାଦ ନା ହେଲା।
ଆଙ୍କିଟା।
ଏଇଠି ରଖିଦେ ସବୁ ପରିବାପତ୍ର ଯାହା ଆଣିଛୁ ସବୁ ତ ଏଇଠି ଫଳ ମୂଳ ପନିପରିବା ଚଡ଼ୁଆ ଗିନା ତାଟିଆ ସବୁ ଏଇଠି ଗଦା ହେଲାଣି। ମନ୍ଦିର ଭିତରେ ମୁଁ ଦେଇଦେଲିଣି ବା, ସେ ମନ୍ଦିରକୁ ମୁଁ ଯେମିତି ଆସିଛି ମୁଁ ଦେଇଦେଇଛି। ସବୁଠୁ ଭଲ ନା ସେ ଯେଉଁ ଆଙ୍ଗୁଠିରେ ଆଉ ଛିଟ ମାରିବାର, ସେଇଟା ତ ସବୁଠୁ ଇଜି। ଆଉ ମୁଁ ପୁରା ଗିନାଟା ପୁରା ମାରିଦେଇ ପଳଉଛି ପୁରା ହେଲା। ତ ଆସ ହେ, ଟିକେ ଜଲ୍ଦି ଆସ।
ଗୋଟେ 5 ମିନିଟ୍ ଦିଅ।
ଓକେ, 5 ମିନିଟ୍। ଇଏ ବୋପା ମା, ଏତେ ଟାଇମ୍ ନାହିଁ ମୋ ପାଖରେ। ମୁଁ ଦାଣ୍ଡରେ ଆହୁରି ପକେଇଛି, ମୋତେ ମାନେ ଜ୍ୱର ହେଇଯିବ ମୋତେ ଭାବି ଭାବିକିରି ଏକା ସବୁଠୁ ମାନେ ରାନ୍ଧିଦେବି ସିନା, ଝୋଟି ପକେଇବା ହେଲେ ତ ମୋର ଫିଭର ପୁରା 104 105 ପଳାଇବ ମୋତେ। ତ ଟିକେ କପି ମାଡ଼ କରି ଆଉ ହବି ଟିକେ ଏମିତି କରିଦେଇ ଦେଇ।
ମିଳିଲାନି।
ଆ ଗେଣ୍ଡୁ ଫୁଲ ମିଳିଲାନି?
ଗେଣ୍ଡୁ ଫୁଲ। ମିଳୁନି ତ ଏଇଠି ଆଉ।
ସବୁ ବର୍ଷ ଏମିତି ଏକା ହେଉଛି। ଆର ବର୍ଷ କେତେ କଷ୍ଟରେ ମୋତେ ମିଳିଥିଲା।
ସକାଳ ଦେଖିବ।
ହଁ, ଦେଖିବ ଆଉ କ'ଣ କରିବ। ସବୁ ପ୍ରାୟ ମାଗଶିର ମାସରେ ଏକା ଗେଣ୍ଡୁ ଫୁଲ ମିଳିବନି, ଆଉ ନହେଲେ ଏମିତିରେ ମିଳିବ କେବେ କେମିତି। ଆସ, ଗାଧେଇବା ପଳେଇଲେ ଆଉ ଥରେ କି ଧୁଆ ଧୋଇବା ପାଇଁ ବାଥରୁମ୍ ପଳେଇଲେ ହେଲେ ଆଙ୍କୁ ଜଗି ଜଗିକି ନାଇଁ ମାଇଣ୍ଡରେ ଆଉ କ'ଣ ଗୋଟେ ଭାବିବା। ମୁଣ୍ଡୁଳା ବୁଲେଇବାର ଗାର ଟାଣିକି ଝୋଟି ଯୋଡ଼ା ହବନି ସାଙ୍ଗମାନେ, ସେଇଟା ପକେଇଦିଏ ହେଲା। ତ ସାଙ୍ଗମାନେ ଚାଲନ୍ତୁ।
ତ ଷ୍ଟାର୍ଟ କରିଦେଲି ମୁଁ ଝୋଟି ପକେଇବାର।
ପକେଇଦେବି ମୋତେ ଯେମିତି ଆସୁଛି। ହେଲା।
ହେଲା, ଆଉ ସେ ଚଖଡ଼ିରେ କଲିନି, କାରଣ ସେଇଟା ଭଲରେ ଦୁଶୁନଥିଲା। ତାକୁ କଲି, ମୋତେ କିଛି ଦୁଶିଲାନି। ମୁଁ କହିଲି ନାଇଁ, ମୁଁ ଯେମିତି କରୁଛି ସେମିତିଆ କରିବି ସବୁ ବର୍ଷ। ଏ ବର୍ଷ ଟିକେ ଭାବୁଥିଲି ଟିକେ ଭଲରେ କରି ଆପଣମାନେ ଟିକେ ଦେଖିବେ ବୋଲି ଯେ ତ ହେଲାନି, ଆଉ କ'ଣ କରିବି ହେଲା। ତ ଏଇ ଝୋଟିଟା ମୋ ମନକୁ ସେତେବେଳେ ମାଇଣ୍ଡରେ ଆସିଲା ଯେ ଏମିତି ଏକା ଗାର ବୁଲେଇକିରି ପଦ୍ମ ଫୁଲ ପକେଇଦେ, ବହୁତ ବଢ଼ିଆ ଲାଗିବ। ତ ମୁଁ ସାଙ୍ଗେ ସାଙ୍ଗେ ମାଇଣ୍ଡ ଆପ୍ଲାଏ କରିକିରି ମୁଁ ସେମିତି ଏକା ସାଙ୍ଗମାନେ କିଛି କେତେ ଭାବିଥିବି, କେତେ ଦେଖୁଥିବି ୟୁଟ୍ୟୁବ୍, ଏମିତି ପକେଇବି ସେମିତି ପକେଇବି, ହଉନି ତ ହେଲା। ଗୋଟେ ଭାବିଲେ ଆସି ମନ ଭିତରେ ଆଉ ଗୋଟେ ପଳେଇ ଆସୁଛି। ଆଉ କେତେ ସମୟ ଜଗି ଜଗି ଭାବି ଭାବି କରିକି ଦେଖି ଦେଖି ୟୁଟ୍ୟୁବରେ, ମୋର ଏତେ ପେସେନ୍ସ ନାହିଁ। ତ ମୁଁ ଏମିତି ପୁରା ଡଟ୍ ଡଟ୍ ଦେଇକିରି ହେଲା, ତ 5ଟା ଝୋଟି ଦେଖିଥିବି, 5 ଝୋଟିର ଗୋଟେ ଡିଜାଇନ୍ କାଢ଼ିକିରି ମୁଁ ନିଜ ଗୋଟେ ଡିଜାଇନରେ କରୁଛି। ତାପରେ ଏଇଠି ତ ଆସିଲେ ଲକ୍ଷ୍ମୀ ପାଦ। ଯାହା ବି କର, ଲକ୍ଷ୍ମୀ ପାଦ ଆଉ ପଦ୍ମ ଫୁଲ ଥିଲା ମାନେ ଗୁରୁବାର ପୁରା ମାନେ ଝୋଟିର ପୁରା ପୂର୍ଣ୍ଣତା ଆସିଯାଏ ହେଲା, ବଢ଼ିଆ ଲାଗେ। ତ ଏଇଟା ଗୋଟେ ବଡ଼ ଗୋଟେ ପଦ୍ମ ଫୁଲ କରିବି। ତ ସେତେବେଳେ ହବି ଆସିଲେଣି ହେରି ଗାଧେଇକି, କହିଲେ ମୋତେ କହୁଥିଲ ଚଖଡ଼ି ଆଣିକିରି ଆଙ୍କି ଦେବି ବୋଲି। ମୁଁ କହିଲି ନାଇଁ ଥାଉ, ତମେ ଆଙ୍କିବ ତାପରେ ମୁଁ ଆଉଥରେ ଆଙ୍କି, ଏତେ କ'ଣ ଟାଇମ୍ ନାହିଁ। ମୁଁ ଆଙ୍କିଦେଲି ଦେଖ ବୋଲି। ସେ କହୁଛନ୍ତି ପଦ୍ମ ଫୁଲ ବଢ଼ିଆ ଶିଖିଥିଲ ଏଇ, ତମକୁ 10ରୁ 10 ମାର୍କ କିଏ ଦଉଥିବ ପରା ସ୍କୁଲ ଟାଇମ୍ରେ ବୋଲି ମୋତେ ପଛପଟେ ବସିକି କମେଣ୍ଟ କରୁଛନ୍ତି। ଆଉ ହେଲା, ଆମେ ସେମିତି ଟିକେ ଟୁଆଁ ଟୁଇଁ କଥା ହଉଛୁ, ଆଉ ଦରକାର ପଡ଼ିଲେ ରାମ୍ପା ରାମ୍ପି ହେଲେ ହେଇଯାଉଛୁ ଗାଳି କରିକିରି। ତ ଏବେ ହସୁଛନ୍ତି, ସିଏ ଏକା କ୍ୟାମେରା ଧରିଛନ୍ତି। ଏବେ ବାବୁ ପଢ଼ିବାକୁ ବସିଲା, ଆଉ ସିଏ ଏବେ ଧରିଛନ୍ତି, କହିଲେ ଯ ତମେ ପକେଇ ପକେଇ ଚାଲ, ମୁଁ ସୁଟ୍ କରିଦିଏ ଆଜି ତମର, ମୁଁ ବି ଟିକେ ଫ୍ରି ଅଛି। ଆଉ କେତେ ଥର ଟ୍ରାଇପଡ଼ ତମେ ଚେଞ୍ଜ କରି କରି ପକେଇବ। ତ ଆଜି ପୁରା ହବି କ୍ୟାମେରାମ୍ୟାନ୍ର ରୋଲ୍ ନିଭଉଛନ୍ତି ହେଲା, ଆଉ ହସଉଛନ୍ତି। ତ ମୁଁ ମୋତେ ଝୋଟି ପକଉଛି, ତାଙ୍କ କଥା ଶୁଣି ଶୁଣି ହସୁଛି। କହୁଛନ୍ତି ଲକ୍ଷ୍ମୀ ପାଦ ଆଉ ତମର ସେ ପଦ୍ମ ଫୁଲରେ ଏକା ଆମର ଘରଟା ପୁରା ଭର୍ତ୍ତି ହେଇଗଲା ଝୋଟିରେ। ଏଇଠି ହେଲେ ଗୋଟେ ବଡ଼ଗିରି ପଦ୍ମ ଫୁଲଟେ ପକେଇକି ସାଙ୍ଗମାନେ ହେଲା, ଏଇଠି ଗୋଟେ ପଦ୍ମ ଫୁଲ, ତା ଉପରେ ଗୋଟେ କଳସ ହେଲେ ବସେଇବି। ଦେଖନ୍ତୁ ମାନେ ଏତେ ମାନେ ହବି ପୁରା ଝୋଟିଟା ଦେଖିକିରି ଛାନିଆ ହେଇଗଲେ, ଛାନିଆ ହେଇକିରି ଢାଳେ ପାଣି ପିଇଲେ ସାଙ୍ଗେ ଯାଇକିରି ସାଙ୍ଗମାନେ ହେଲା। କହିଲେ ଭଗବାନ, ମୋ ବିଲେଇକି ଏଡ଼େ ସୁନ୍ଦର ଝୋଟି ଆଉଛି। ମାନେ ମୁଁ ଏଇଟା ଦେଖିଥିଲି ଗୋଟେ ୟୁଟ୍ୟୁବରେ ଯେ ମୋତେ ସେମିତି ତ ହବନି, କେତେ ସୁନ୍ଦର ସେ ମାନେ ଯିଏ କରିଥିଲେ କରିଥିଲେ, କିନ୍ତୁ ମୁଁ ଟିକେ ମାନେ ଭାବି ଭାବିକିରି ମାନେ ମାଇଣ୍ଡରେ ରଖି ରଖି ରଖିଥିଲି ଯେ ମୁଁ ଗୋଟେ ମେନ୍ ଡୋରରେ ନା ଝୋଟିଟା ପକେଇବି ବୋଲି। ତ ପ୍ରାୟ ପ୍ରାୟ ମାନେ ଓକେ ଓକେ ହେଇଛି ଆଉ, କିନ୍ତୁ ମୁଁ ଏତିକି କଲି ବୋଲେ ମୁଁ ବହୁତ ଖୁସି ହବି, ଆଉ ତାଠୁ ଅଧିକ ଖୁସି ମୁଁ। ସିଏ ତ ପୁରା ରାତିରେ ମାନେ ଆସିଲା ପରେ ବି ଘରକୁ କହିଲେ ଖାଇଲା ଆସି ଯେ ତମେ ସତରେ ଏତେ ବଢ଼ିଆ ଗୋଟେ କଳସ ବସେଇଲ। ସେ କଳସ ତ ନଥିଲା, ସେଇଟା ଗୋଟେ ବଡ଼ ମଟକା ଥିଲା, ହାଣ୍ଡି ଆସେ ନା ଯୋଉ ଭାତ ରୋଷେଇ କରି ଆଗ କାଳରେ ଯୋଉ ମାଟି ହାଣ୍ଡି, ତ ସେମିତି ଆକ୍ଚୁଆଲି ହେଇଗଲା। କଳସ ଟିକେ ଛୋଟ ହେଇଥାନ୍ତା ଯେ ଆଉ ହେଲାନି, ପେଟ ହେଇକିରି କହିଲେ କି ତମ ସାଇଜ ଭଳିଆ ହେଇଛି କଳସଟା। ତ ଗୋଟେ ବଡ଼ ହଣ୍ଡା ବସେଇଦେଲି। ସେ ହବି କହୁଥିଲେ ପରା, କହୁଥିଲେ କି ଆଉ ତମେ ତ ଛୋଟ ଛୋଟ ଜିନିଷ ତମେ କେବେ ରୋଷେଇ ହେଲେ କରୁନ, ଏଡ଼େ ଏଡ଼େ ହଣ୍ଡା ତମକୁ ହାଣ୍ଡି ଦରକାର। ତ ସେ ପଦ୍ମ ଫୁଲ ଯେତିକି ବଡ଼ ନାହିଁ, ତା ଉପରେ ସେ ବଡ଼ ଗୋଟେ ହାଣ୍ଡି ବସେଇଲ। ଆଉ ଏଇଟା ପଇଡ଼ ନାହିଁ, ଏଇଟା ଗୋଟେ ଏଇଟା ଗୋଟେ ନଡ଼ିଆ ଭଳିଆ ହେଇନି, ଏଇଟା ଗୋଟେ ବୋଇତଲ ଭଳିଆ ହେଇଛି। ଯାହା ବି ହେଇଛି ନା, କିନ୍ତୁ ବହୁତ ତମେ ଏତିକି କଲ ବୋଲେ ମାନେ ବହୁତ ବଡ଼ କଥା ବୋଲି। ଆକ୍ଚୁଆଲି ଏତିକି ବ୍ଲଗ୍ ବଡ଼ ହେଲା ନା, ମୁଁ ଆମର କଥା ଯାକ ବି ରଖିଲି, ନହେଲେ ଆହୁରି ବ୍ଲଗ୍ ବଡ଼ ହେଇଥାନ୍ତା ବୋଲି ଏକା ମୁଁ ସବୁ କଟେଇ ଦେଲି। ତ ସିଏ ଏତେ ମଜା କରୁଥିଲେ ନା, ସେ ଟାଇମ୍ରେ ଏତେ ହସ ଲାଗୁଥିଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ୍ବ ପତ୍ର ସାଙ୍ଗମାନେ। ଆପଣମାନେ ଜାଣିପାରିବେନି, ବୁଝିପାରିବେନି ଏଇଟା କ'ଣ ସେ କରୁଛି ବୋଲି, ତ ମୁଁ କହିଦେଉଛି, ଏଇଟା ଆକ୍ଚୁଆଲି ଆମ୍ବ ଡାଳ। ଆମ୍ବ ଡାଳ ଥୁଆ ହୁଏ ନା, ଏଇଟା ସେଥିପାଇଁ ମୁଁ କରୁଛି। ଆମ୍ବ ଡାଳଟା ଏତେ ହେଲାନି, କିନ୍ତୁ ଡାଳ ମୁଁ ବି କହିଦେଲି ଯେ ଆପଣ ବୁଝିଯିବେ। ଏଇଟା ହେଉଛି ଆମ୍ବ ଡାଳ, ସେ ପଦ୍ମ ଫୁଲ, ସେ କଳସ ଉପରେ ବସିଛି ପଇଡ଼ ନଡ଼ିଆ ଯୋଉଟା ବି ମାନେ ଗୋଟେ ବସିଛି ହେଲା। ଆଉ ତା ମାନେ ତଳେ ଥୁଆ ହେଇଛି ଆମ୍ବ ଡାଳ, ଆମ୍ବ ଡାଳ ଉପରେ ବସିଛି ପଇଡ଼। ମାନେ ମୁଁ ପୁରା କହିଦେଲି, ଆପଣ ଏଥିରୁ ବୁଝିଯିବେ ମୋର ଝୋଟିଟା ଏୟା ଥିଲା ବୋଲି ହେଲା। ଆଉ କୋଉମାନେ କୋଉମାନେ ବୁଝିଛନ୍ତି କହିବେ। କଳସ ଟିକେ ବଡ଼ ହେଇଗଲା, ଚଳିବ ସାଙ୍ଗମାନେ, ସୁନ୍ଦର ହେଇନି କହିଲେ ଦେଖିବା। ତ ହବି ତ ପୁରା ଛାନିଆ ତାଟକା ହେଇଗଲେ, ବୋପା ମା, ଏଡ଼େ ସୁନ୍ଦର ତମେ କରୁଛ ଝୋଟି ବୋଲି। ତ ସେଇଟା ଗୋଟେ ମୁଣ୍ଡଳା ଝୋଟି। ଏଇଟା ତ ଗୁରୁବାରରେ ପ୍ରାୟ ଝୋଟିଟା ହୁଏ ସାଙ୍ଗମାନେ ହେଲା। ମତେ ଝୋଟି ମୋ ଘରେ ତ ପ୍ରାୟ ହୁଏ, କାରଣ ମତେ ଆ ଛଡ଼ା ଆଉ ଦୁଇ ତିନିଟା ଝୋଟି ଆସୁନି।
ତ ସାଙ୍ଗମାନେ, ଏପଟର ଝୋଟି ହେଇଗଲା। ଆଉ ଏପଟେ ଗୋଟେ ଫୁଲ ପକେଇଦେବି, ତାପରେ ସିଡ଼ି ଯାକ ପକେଇବି, ତାପରେ କବର୍ଡ଼ ଦୁଇଟା ଜାଗାରେ ପକେଇବି ପଛେ ରାତିରେ ଆଉ ଟିକେ ସମୟ ପରେ। ତାପରେ କିଚେନରେ ବି ସବୁ ଶୋଇଲା ଆସି ପକେଇବି, ପକେଇକି ଶୋଇବି। ତାପରେ କ'ଣ କରିବି ଯେ, ତାପରେ ସକାଳକୁ ଫୁଲ ରଖିକିରି କୁମ୍ଭ ଏଇ ଗୋଟେ ଛୋଟ ଢାଳଟେ ବସେଇଦେବି, ଆଉ ପୂଜା ଷ୍ଟାର୍ଟ ହବ। ଆଉ ହେଲା, ସବୁ ଝୋଟି ଦେଲେ ନା ସବୁ ଘର କଥା ମନେ ପଡ଼େ। ରାତିରେ ପିଲାଦିନେ ମମି ସବୁ ଖିଆପିଆ ସରିଲା ପରେ ସବୁ ଏମିତି ଝୋଟି ଦିଅନ୍ତି, ମୁଁ ତାଙ୍କ ପଛରେ ପଛରେ ହଉଥିବି। ଆଉ ଏମିତି ଟିକେ ଏମିତି ଆଙ୍କି ଯେମିତି ଆସୁଛି ସେମିତି ଟିକେ ଏପଟେ ସେମ୍ ଫୁଲଟା ପକେଇଦେଲା ଭଲ ଲାଗିବ ନାଇଁ କି, ଫିନିସିଂ ଲାଗିବ। ସେମ୍ ଫୁଲଟା ପକେଇଦେବା। ତ ସାଙ୍ଗମାନେ, ଝୋଟି ଦିଆ ସରିଲା, ଏଇଠୁ ପୁରା ଦେଇଦେଲି ଘର ଯାଇ। ଆଉ ହେଲା, ଚାଲନ୍ତୁ ଏବେ ଘରକୁ ଯିବା। ଆଉ ଆଣିଛନ୍ତି କନ୍ଧମୂଳ ସବୁ, କାଲି ଗୁରୁବାର ପାଇଁ ଦରକାର, ଫୁଲକୋବି ଦରକାର ନାହିଁ। ଆଉ ଏଇଟା ଜିରା, ସୋରିଷ ଗୁଣ୍ଡ, ମରିଚ ଗୁଣ୍ଡ ପ୍ୟାକେଟ୍ ଏକ୍ସଟ୍ରା ଅଛି। ଏଟା କାଜୁ କିସମିସ୍ ସବୁ ଅଲଗା ଅଲଗା ଛୋଟ ଛୋଟ ପ୍ୟାକେଟ୍ ଆଣିଦେଇଛି, ପୂଜା କଲେ ହେବ। ସବୁ ଯୋଗାଡ଼ କରି ରଖିଦେବି, ସକାଳୁ ସକାଳୁ ଆଉ ପୂଜା ଷ୍ଟାର୍ଟ ହେବ ନା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ଆଉ ଥରେ କାଲି ଲକ୍ଷ୍ମୀ ପୂଜା ବ୍ଲଗ୍ରେ ମିଶିବା। ତ କେମିତି କ'ଣ ପୂଜା କରିବି ସବୁ କାଲିର ବ୍ଲଗ୍ରେ ଆସିବ। ଚାଲି ରହୁଛି, bye bye, good night, love you all, take care. ଆଉ ଆଜିର ବ୍ଲଗ୍ଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।